ଜିମ୍ ଛିଞ୍ଚାଣି ଆଜ୍ଞା, ବର୍ତ୍ତମାନ ଆମର ଆପଣଙ୍କର ସମୟ, ଆପଣ ଆରାଧନାରେ କଢାଇ ନିଅନ୍ତୁ।
ଆଜ୍ଞା, ଶୁଣି ପାରୁଛନ୍ତି?
ସାର୍।
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ପ୍ରତ୍ୟେକଙ୍କୁ ମୋର ହୃଦୟ ଭରା ନମସ୍କାର ଜଣାଉଛି ଆଜ୍ଞା। ବଡ ଛୋଟ, ମୋ ଭାଇ, ମା, ବାପା ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ଶୁଭ ପ୍ରଭାତ, ଗୁଡ ମର୍ଣ୍ଣିଂ ଏବଂ ପ୍ରେଜ ଦ ଲର୍ଡ। ଆଜ୍ଞା, ମୁଁ କଣ ଆରାଧନା କରିବି? ମୁଁ ତ ଗୋଟେ ସାଧାରଣ ମନୁଷ୍ୟ। ଅବଶ୍ୟ ଯଦିଓ ପ୍ରଭୁ ମତେ ଏ ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆରାଧନା କରିବା ପାଇଁ ହିଁ ସୃଷ୍ଟି କରି ଆଜି ସେ ଛାଡିଛନ୍ତି, ତଥାପି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜି ମୋ ପରି ଗୋଟେ ସାଧାରଣ ବ୍ୟକ୍ତିଙ୍କୁ ଏ ଅପୂର୍ବ ସୁଯୋଗ ପ୍ରଭୁ ମତେ ଦେଇଛନ୍ତି। ତା ଛଡା ବିଶେଷ କରି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ, ଏଠିକାର ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ଦଉଛି। ବିଶେଷ କରି ଜିତୁ ଆଜ୍ଞାଙ୍କୁ, ସେ ମତେ ସ୍ମରଣ କଲେ ଏହିପରି ଗୋଟେ କିଛି ସମୟ ପ୍ରଭୁଙ୍କ ନାମରେ ଆପଣମାନଙ୍କ ପରି ଏତେ ବଡ ବଡ ଲୋକମାନଙ୍କ ସମ୍ମୁଖରେ ମୋ ପରି ଅଯୋଗ୍ୟକୁ କିଛି ସମୟ ପ୍ରଭୁଙ୍କ ଠାରେ ଆରାଧନାରେ ଚଳେଇ ନେବା ପାଇଁ ଯେ ସୁଯୋଗ ଦେଇଥିବାରୁ ମୁଁ ବିଶେଷ ଧନ୍ୟବାଦ ଦଉଛି। ଅଳ୍ପ କିଛି ସମୟ ପ୍ରଭୁଙ୍କୁ ନିଜର ହୃଦୟ ଭାଙ୍ଗି, ଭଗ୍ନ ହୃଦୟ ସହିତ ପ୍ରଭୁଙ୍କ ନିକଟରେ ଅଳ୍ପ କିଛି ସମୟ ଆମେ ତାଙ୍କରି ଚରଣ ତଳେ ଢାଳିବା। ମୁଁ ଇଚ୍ଛା କରୁଛି ଆପଣମାନେ ସମସ୍ତେ ଯେତେ ଜଣ ଅଛନ୍ତି ମ୍ୟୁଟ କରନ୍ତୁ, କିନ୍ତୁ ମୋ ସହିତ ଗାଆନ୍ତୁ, ମ୍ୟୁଟ କରି ଗାଆନ୍ତୁ ଯଦି ଆପଣମାନେ ଜାଣିଛନ୍ତି। ପ୍ରଭୁଙ୍କ ନାମରେ ଆସନ୍ତୁ, ଗୋଟେ ଗୀତ ଗାଇ ପ୍ରଭୁଙ୍କ ନାମରେ ଆରାଧନା କରିବା। Praise the Lord. Hallelujah. ଯୀଶୁ ମୋ ପ୍ରାଣର ବନ୍ଧୁ, ତୁମେ ଦୀନ ଦୟା ସିନ୍ଧୁ। ଯୀଶୁ ମୋ ପ୍ରାଣର ବନ୍ଧୁ, ତୁମେ ଦୀନ ଦୟା ସିନ୍ଧୁ। ଭାଙ୍ଗେ ମୋ ଅନ୍ତର, କାନ୍ଦେ ମୋ ଅନ୍ତର, ଭାଙ୍ଗେ ମୋ ଅନ୍ତର, କାନ୍ଦେ ମୋ ଅନ୍ତର, ଘେନ ମୋ ଲୋତକ ବିନ୍ଦୁ, ତୁମେ ଦୀନ ଦୟା ସିନ୍ଧୁ। ଆପଣମାନେ ଜାଣନ୍ତି, ଏ ଗୀତର ରଚକ ହଉଛନ୍ତି ବଡପଦାର ସେ ଭାଇ। ଯେତେବେଳେ ସେ ରଚନା କରୁଥିଲେ, ସେ ସମୟରେ ସେ ଶଯ୍ୟାଶାୟୀ ଥିଲେ। ଶଯ୍ୟାରେ ଥାଇ ସେ ବଡପଦାର ସେ ଜେନା ଭାଇ, ଯିଏକି ଯାହାକୁ ମୁଁ ନନା କହେ, ସେ ରଚନା କରିଛନ୍ତି। ଆପଣମାନଙ୍କର ଏଇ ଗୀତର ଷ୍ଟୋରି ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣନ୍ତି। Praise the Lord. ପ୍ରଭୁଙ୍କୁ ନିଜର ଭଙ୍ଗା ହୃଦୟ ଯେତେବେଳେ ଦେବା ଆଜ୍ଞା, ସେ ଭଙ୍ଗା ହୃଦୟ ଦେଲେ ସେ ତାହା କେବେ ମଧ୍ୟ ଗ୍ରାହ୍ୟ ଭଳି କରନ୍ତି, କେବେ ମଧ୍ୟ ଅଗ୍ରାହ୍ୟ କରିପାରନ୍ତି ନାହିଁ। ହାଲେଲୁୟା। Praise the Lord. ଯୀଶୁ ମୋ ପ୍ରାଣର ବନ୍ଧୁ, ତୁମେ ଦୀନ ବିନ୍ଦୁ, ତୁମେ ଦୀନ ଦୟା ସିନ୍ଧୁ। Praise the Lord. Hallelujah. Hallelujah. Glory to God. Amen. Baba. Hallelujah. Thank you, Jesus. Thank you, Lord. ପାପର ବ୍ୟାଧି ଘେରିଛି ମତେ, ପାପର ବ୍ୟାଧି ଘେରିଛି ମୋତେ, କଳଙ୍କିତ ଏ ଜୀବନ, ଅନୁତାପର ଲୋତକ ଧାର ଝରାଏ ମୁଁ ଅନୁକ୍ଷଣ। ପାପର ବ୍ୟାଧି ଘେରିଛି ମୋତେ, କଳଙ୍କିତ ଏ ଜୀବନ, ଅନୁତାପର ଲୋତକ ଧାର ଝରାଏ ମୁଁ ଅନୁକ୍ଷଣ। ଛୁଇଁ ଦିଅ ନାଥ ଆମର ସେ ହାତ, ଛୁଇଁ ଦିଅ ନାଥ তোমার ସେ ହାତ, ଦୟାମୟ ପାପୀ ବନ୍ଧୁ, ତୁମେ ଦୀନ ଦୟା ସିନ୍ଧୁ। ଦଶ କାଳେ ମଧ୍ୟାହ୍ନ କାଳେ ଶୁଣ ମୋ ଆର୍ତ୍ତ କ୍ରନ୍ଦନ, ତୁମ୍ଭ ପାଦରେ ମୋ ନେତ୍ର ଜଳ ରଖ ହେ ଦୁଃଖ ନାଶନ। ପୋଛି ଦିଅ ନାଥ ମୋର ହୃଦ ତାପ, ପୋଛି ଦିଅ ନାଥ ମୋର ହୃଦ ତାପ, ତୁମେ ମୋ ଆନନ୍ଦ ସିନ୍ଧୁ, ତୁମେ ଦୀନ ଦୟା ସିନ୍ଧୁ। ଯୀଶୁ ମୋ ପ୍ରାଣର ବନ୍ଧୁ, ତୁମେ ଦୀନ ଦୟା ସିନ୍ଧୁ। ଭାଙ୍ଗେ ମୋ ଅନ୍ତର, କାନ୍ଦେ ମୋ ଅନ୍ତର, ଭାଙ୍ଗେ ମୋ ଅନ୍ତର, କାନ୍ଦେ ମୋ ଅନ୍ତର, ଘେନ ମୋ ଦୋତକ ବିନ୍ଦୁ, ତୁମେ ଦୀନ ଦୟା ସିନ୍ଧୁ, ଯୀଶୁ ମୋ ପ୍ରାଣର ବନ୍ଧୁ, ତୁମେ ଦୀନ ଦୟା ସିନ୍ଧୁ। Praise the Lord. Hallelujah. Glory to God. Hallelujah. ପ୍ରକୃତରେ ପ୍ରଭୁ ଅଛନ୍ତି ଆମମାନଙ୍କର ପ୍ରାଣର ବନ୍ଧୁ ଆଜ୍ଞା। ଆଜି ଯଦି ପ୍ରଭୁ ଆମମାନଙ୍କ ପାଖରେ ନଥାନ୍ତି, ଆମମାନେ କୋଉ ଅବସ୍ଥାରେ ପହଞ୍ଚିଥାନ୍ତୁ? ଆଜି ଯଦି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ନଥାନ୍ତେ, ଆମେ କୋଉ ସ୍ତରରେ ପହଞ୍ଚିଥାନ୍ତୁ? ଟିକେ ଚିନ୍ତା କରନ୍ତୁ। ମୁଁ ଜାଣିନି କେତେ ଜଣ ପ୍ରଭୁଙ୍କର ଦାସ ଦାସୀ ମାନେ ଏହି ସ୍ଥାନରେ ଉପସ୍ଥିତ ଥାଇ ଆଜି ଏ ପ୍ରାତଃକାଳୀନ ଏତେ ଆଶୀର୍ବାଦର ପ୍ରାର୍ଥନାରେ ଯୋଗ ଦେଇଛନ୍ତି। କିନ୍ତୁ ମୁଁ ଏତିକି ଅନୁରୋଧ କରେ, ଯେତେ ବଡ ଆମେ ଦାସ ଦାସୀ ମାନେ ନିଜକୁ ଯେତେ ବଡ ବୋଲି ଦେଖେଇଥାଉ, ଆସନ୍ତୁ ଆମେ କିଛି ସମୟ ପାଇଁ ନିଜକୁ ଛୋଟ ମନେ କରିବା, ସବୁଠାରୁ ଛୋଟ ମନେ କରିବା। ଗୋଟେ ଛୋଟ ଗୀତ ମୁଁ ଗାଇବି ଆଜ୍ଞା, ତୁ ବଢେ ମୈ ଘଟୁ। ହିନ୍ଦୀ ଗୀତ ଟିକେ ଶୁଣିବା, ହିନ୍ଦୀ ଗୀତ ଟିକେ ଶୁଣିବା। ଦିନେଶ ଭାଇ କଣ୍ଟିନ୍ୟୁ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଏଇ ଯୋଉ ଗୀତଟି ଆମେ ଶୁଣିବା, ପ୍ରକୃତରେ ଏଇ ଗୀତଟି ମତେ ବହୁତ ଛୁଏଁ ଆଜ୍ଞା। ପ୍ରଭୁଙ୍କ ନାମରେ ଆସନ୍ତୁ ସେ ଗୀତଟେ ଗାଇବା। तू बढ़े मैं घटूं, मेरे जीवन से महिमा तुझे मिले। तू बढ़े मैं घटूं, मेरे जीवन से महिमा तुझे मिले। तेरे नाम के लिए जिए हम, तेरे नाम के लिए बढ़े हम, तेरे नाम के लिए जिए हम, तेरे नाम के लिए जिए हम। तू बढ़े मैं घटूं, मेरे जीवन से महिमा तुझे मिले। तू बढ़े मैं घटूं, मेरे जीवन से महिमा तुझे मिले। स्तुतियों के बीच में विराजमान प्रभु, तू बढ़े और मैं घटूं। स्तुतियों के बीच में विराजमान प्रभु, तू बढ़े और मैं घटूं। यीशु नाम में है चंगाई, यीशु नाम में है रिहाई, यीशु नाम में है सच्चाई, यीशु नाम में भलाई। तू बढ़े मैं घटूं, मेरे जीवन से महिमा तुझे मिले। तू बढ़े मैं घटूं, मेरे जीवन से महिमा तुझे मिले। ଦୀର୍ଘ 12 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଏ ତାମିଲନାଡୁକୁ ଆସିଲି ଆଜ୍ଞା, ଗୋଟିଏ ବି ତାମିଲ ଭାଷା ମୁଁ ଜାଣିନଥିଲି, କୌଣସି ଲୋକକୁ ମୁଁ ଜାଣିନଥିଲି, କୌଣସି ଗାଁ ମୁଁ ଜାଣିନଥିଲି, କୋଉ ବସ୍ କୋଉ ଗାଁକୁ ଯିବ ତାହା ମଧ୍ୟ ମତେ ଜଣା ନଥିଲା। ଘର ଭଡା ମାଗିଲେ କେହି ଘର ଭଡା ବି ଦଉନଥିଲେ। ତୁମର ପରିଚୟ କଣ, କଣ ପାଇଁ ଆସିଛ? କିନ୍ତୁ ମୁଁ ଜଣକୁ ଜାଣିଥିଲି, ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମତେ 12 ବର୍ଷ ପୂର୍ବରୁ ତାମିଲନାଡୁ ପରେ ଗୋଟିଏ ଅଜଣା ଜାଗାକୁ, ଅଜଣା ସ୍ଥାନକୁ ଯେତେବେଳେ ପଠେଇଲେ, ତାପରେ ଆଜି ପ୍ରଭୁଙ୍କ ନାମରେ ତାଙ୍କରି ସେବା କାର୍ଯ୍ୟ କରୁ କରୁ ତାଙ୍କରି ନାମରେ ଅନେକ ହଜାର ଆତ୍ମା ଲାଭ କରିବାର ପ୍ରଭୁ ସୁଯୋଗ ଦେଇଛନ୍ତି। ହାଲେଲୁୟା। ତେଣୁକରି ମୁଁ ଗୋଟିଏ କଥା କହିବାକୁ ଇଚ୍ଛା କରେ, तू बढ़े मैं घटूं, मेरे जीवन से महिमा तुझे मिले, तू बढ़े मैं घटूं, मेरे जीवन से महिमा तुझे मिले। ପ୍ରିୟ ବନ୍ଧୁଗଣ, ଆଜି ତାମିଲନାଡୁ ପରି ଜାଗାରେ 300 ଲୋକଙ୍କୁ ବାପ୍ତିସ୍ମ ଦେଇ 5ଟି ସ୍ଥାନରେ ମଣ୍ଡଳୀ ସ୍ଥାପନ କରିବା ପାଇଁ ପ୍ରଭୁ ମୋ ପରି ଅଯୋଗ୍ୟକୁ ସାହାଯ୍ୟ କରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ମୋ ଜୀବନରେ ଆଉ କଣ ଦରକାର ଅଛି? ଆଉ କଣ ଦରକାର ଅଛି? ଧନ ସମ୍ପତ୍ତି କଣ କରିବି ଆଜ୍ଞା? କଣ କରିବି ସେ ଧନ ସମ୍ପତ୍ତି? ଯାହା ଦୈନିକ ଆବଶ୍ୟକ ପ୍ରଭୁ ତାହା ତ ଯୋଗାଉଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ସେଇ ସଦା ପ୍ରଭୁଙ୍କୁ ଅଳ୍ପ ସମୟ କଣ ଆମେ ଧନ୍ୟବାଦ ସହିତ ଟିକେ ପ୍ରାର୍ଥନା କରିବା। ପ୍ରଭୁଙ୍କୁ ସେଇ ଆରାଧନା କରୁ କରୁ ପ୍ରଭୁଙ୍କ ନାମରେ କଣ ଟିକେ ସମୟ ଧନ୍ୟବାଦ ଦବା। ଆସନ୍ତୁ, ମୋ ସହିତ ଆଖି ବନ୍ଦ କରନ୍ତୁ। ସେ ଯୋଉ नाम, जिस नाम में है चंगाई, जिस नाम में है रिहाई, जिस नाम में सच्चाई और भलाई, वही नाम को 2 मिनट हम उसके चरणों में झुककर प्रार्थना करेंगे। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମୋ ସହିତ ଅନଲାଇନ ରେ କିଛି ହିନ୍ଦୀ ଭାଇ ଭଉଣୀ ମାନେ ମଧ୍ୟ ଶୁଣୁଛନ୍ତି, ଯୋଉମାନେ ଝାରଖଣ୍ଡର, ବିହାରର, ଛତିଶଗଡ଼ ଏବଂ ବାଙ୍ଗାଲୋରରୁ ଅଛନ୍ତି। କାରଣ ପ୍ରତିଦିନ 5ଟାରୁ 6ଟା ଆମର ମଧ୍ୟ ଅନଲାଇନ ପ୍ରାର୍ଥନା ଚାଲିଛି, ସେଇମାନେ ଶୁଣୁଛନ୍ତି। ଆସନ୍ତୁ ପ୍ରତ୍ୟେକଙ୍କ ନିମନ୍ତେ ଅଳ୍ପ କିଛି ପ୍ରାର୍ଥନା କରିବା, ତାପରେ ଆରାଧନା ଶେଷ କରିବା। ସୈନ୍ୟାଧିପତି ସଦାପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ବାପା। ଏ ପ୍ରାତଃ କାଳରେ ତୁମେ ମତେ ସାହାଯ୍ୟ କଲ ତୁମରି ଆରାଧନା କରିବା ପାଇଁ, ତୁମରି ଗୌରବ ହେଉ ବାପା। ପ୍ରଭୁ, ସମସ୍ତ ପ୍ରକାର ଆପଦ ବିପଦ ଠାରୁ ଉଦ୍ଧାର କରି, କରୋନା ପରି ମହାମାରୀ ଠାରୁ ମଧ୍ୟ ତୁମେ, ଆମେ ଚାରି ଜଣ ଯାକ ପଡିଥିଲୁ କରୋନାରେ, ତଥାପି ପ୍ରଭୁ ତୁମେ ଆମମାନଙ୍କୁ ଓ ପ୍ରଭୁ ଏତେବେଳେ ପର୍ଯ୍ୟନ୍ତ ଦ୍ୱିତୀୟ ଜୀବନ ଦେଇ ତୁମରି ସେବା କାର୍ଯ୍ୟରେ ବ୍ୟବହାର କରିଥିବାରୁ ମୁଁ ତୁମକୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଅଛି ପ୍ରଭୁ, କୃତଜ୍ଞ ଜ୍ଞାପନ କରୁଅଛି ବାପା। ପ୍ରଭୁ, ଆଜିର ଏଇ ଅଳ୍ପ ସମୟରେ ଆରାଧନାରେ ତୁମେ ଗୌରବାନ୍ୱିତ ହୁଅ ବାପା। ଯୀଶୁ, ତୁମେ ହିଁ ମୋର ପ୍ରାଣର ବନ୍ଧୁ, ତୁମେ ଦୟା ସିନ୍ଧୁ, ତୁମ୍ଭଠାରେ ମୁଁ ଲୋତକ ଧାର ଝରାଏ ପ୍ରଭୁ। ଧନ୍ୟବାଦ ଦଉଛି ସେ ବଡପଦାର ଜଙ୍କେଶ ଭାଇ ଯେ ଗୀତଟି ଲେଖି ଆଜି ପର୍ଯ୍ୟନ୍ତ ଜ୍ୱଳନ୍ତ ଗୀତ ପରି ତାହା ଜଣାଯାଏ, ଶୁଣୁଥିଲେ ଆଉ ଥରେ ଶୁଣିବା ପାଇଁ ଇଚ୍ଛା ଲାଗେ ପ୍ରଭୁ। ସେ ଗୀତ ଦ୍ଵାରା ଆଜି ଆମେ ତୁମର ଧନ୍ୟବାଦ କରୁଅଛୁ। ଏ ସମୟ ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି ବାପା। ଆଜିର ବକ୍ତା, ଶ୍ରୋତା ମାନେ, ପୁଣି ଆଜିର ଯେତେ ସବୁ ଆମମାନେ ପାର୍ଟିସିପେଟ କରୁଅଛୁ, ପ୍ରତ୍ୟେକଙ୍କୁ ତୁମେ ପ୍ରଭୁଙ୍କ ନାମରେ ପ୍ରଚୁର ପରିମାଣରେ ଆଶୀର୍ବାଦ କର। ଆଜି ଶୈତାନ ପାଇଁ ଏକ ଦୁଃଖଦାୟକ ଦିନ ହେଉ ବୋଲି ମୁଁ ତୁମଠାରେ ପ୍ରାର୍ଥନା କରୁଅଛି। ହାଲେଲୁୟା। ତୁମେ ଗୌରବାନ୍ୱିତ ହୁଅ ବାପା। ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ବିନତି ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ମାଗିଲି। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
Hallelujah. Praise the Lord. Praise the Lord.
Praise Lord ଆଜ୍ଞା, ଧନ୍ୟବାଦ।
ପ୍ରଭୁଙ୍କର ନାମ ମହାନ। ବାସ୍ତବରେ ସାର୍, ଆପଣଙ୍କୁ ପ୍ରଭୁ ବ୍ୟବହାର କରୁଅଛନ୍ତି ସୁନ୍ଦର ଭାବରେ। ଆଜି ଆରାଧନାରେ ଏ ପ୍ରାତଃ କାଳରେ କଢାଇ ନେଇଥିବାରୁ ମୁଁ ପ୍ରଭୁଙ୍କୁ ବିଶେଷ ବିଶେଷ ମୁଁ ଧନ୍ୟବାଦ ଦିଏ। ଆଉ ସୁନ୍ଦର ଗୀତ ଗୁଡାକ ଗାନ କଲେ, ହୃଦୟ ସ୍ପର୍ଶୀ ଗୀତ ଗୁଡାକ ଗାନ କଲେ। ଯେଉଁମାନେ ସେ ଗୀତର ମର୍ମତତ୍ଵକୁ ବୁଝିପାରିବେ, ସେମାନେ ନିଜକୁ ସେମାନେ ଭାଙ୍ଗି ପଡିବେ। ବାସ୍ତବରେ ପାୱାରଫୁଲ। ଆପଣ ଉତ୍ତମ ଗୀତ ଗୁଡାକ ଗାନ କରି ଆଜି ଆମମାନଙ୍କୁ ଏଇ ପ୍ରାତଃ କାଳରେ କଢାଇ ନେଇଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଆସୁ ଆମେ ଏଇ ସମୟରେ ଆଉ ଆରାଧନା କରୁଥିବା ସାର୍ଙ୍କ ନିମନ୍ତେ ଏବଂ ଆଜିର ବକ୍ତା ମହୋଦୟଙ୍କ ନିମନ୍ତେ, ଆଜି ସେ ଯୋଉ ବାକ୍ୟ ଆମମାନଙ୍କୁ ନେଇ ଆସୁଅଛନ୍ତି, ଆଉ ସେ ବକ୍ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଏ ଦୁଇଟି ବିଷୟରେ ପ୍ରାର୍ଥନା କରିବା। ଆମମାନଙ୍କର ମଧ୍ୟରେ ସଞ୍ଜୟ କନ୍ଧମାଳରୁ ଅଛନ୍ତି, ପାଷ୍ଟର ସଞ୍ଜୟ କନ୍ଧମାଳରୁ ଅଛନ୍ତି, ଆଉ ସେ ପ୍ରାର୍ଥନା କରୁଥିବେ।
Praise the ହଉ, ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦା ପ୍ରଭୁ, ମହାନ ପରମେଶ୍ୱର, ଆମେ ତୁମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁ। ଏ ପ୍ରାତଃ କାଳରେ ତୁମେ ଆମକୁ ଜାଗ୍ରତ, ସଚେତନ, ପ୍ରଫୁଲ୍ଲ ମନରେ ତୁମରି ପ୍ରଶଂସା ଗୌରବ କରିବା ପାଇଁ ପ୍ରଭୁ ଆମକୁ ଅନୁଗ୍ରହ କରିଥିବାରୁ ଧନ୍ୟବାଦ ଗୌରବ କରେ। ପ୍ରଭୁ, ଯେଉଁ ଦାସ ପରିଚାଳନା କରୁଛନ୍ତି, ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ତାଙ୍କୁ ବ୍ୟବହାର କରୁଥିବାରୁ ସମ୍ପୂର୍ଣ୍ଣ ତୁମର ଧନ୍ୟବାଦ ଗୌରବ କରୁଛୁ। ପ୍ରଭୁ, ବିଶେଷ କରି ଯେଉଁ ଦାସ ଉପାସନା କଲେ, ପ୍ରଭୁ, ଆମେ ଯିବା ଜୀବନ୍ତ ଉପାସନା, ସତ୍ୟାତ୍ମାର ଉପାସନା କରିବା ନିମନ୍ତେ ପ୍ରଭୁ ତୁମେ ଏମାନଙ୍କୁ ଅନୁଗ୍ରହ କରିଥିବାରୁ ତୁମରି ପ୍ରଶଂସା ଗୌରବ କରୁଛୁ। ପ୍ରଭୁ, ଏ ସମୟରେ ଆମେ ପ୍ରାର୍ଥନା କରୁ, ଯେଉଁ ଦାସଙ୍କୁ ମନୋନୀତ କରିଛ, ପବିତ୍ର ଆତ୍ମା ପରମେଶ୍ୱର, ତୁମେ ତାଙ୍କ ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ଶିକ୍ଷା ଦିଅ ଏବଂ ସେ ବାକ୍ୟ ଦ୍ଵାରା ଆମମାନେ ଯେପକା ଶିକ୍ଷା ପାଇବୁ, ଅନୁଯୋଗ ଚେତନା ସଂଶୋଧନ ହୋଇ ତୁମରି ଗୌରବ ନିମନ୍ତେ, ତୁମରି ସେବା କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହେବୁ, ସିଦ୍ଧ ହେବୁ, ସେ ପ୍ରକାର ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ, ତୁମରି ବାକ୍ୟକୁ ଅଗ୍ନି ସ୍ୱରୂପ କରି ଆମମାନଙ୍କୁ କାଷ୍ଠ ତୁଲ୍ୟ କର, ତା ଆମମାନଙ୍କୁ ଗ୍ରାସ କରୁ। ସମସ୍ତ ବିଷୟ ତୁମ ପ୍ରତି ଫେରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରେ। ପ୍ରାପ୍ତ କାଳରେ ପରିଚାଳନା କରୁଥିବା ତୁମ ଦାସଙ୍କୁ, ଉପାସନା କରୁଥିବା ତୁମ ଦାସଙ୍କୁ ଏବଂ ପ୍ରଭୁ ବାକ୍ୟ ଦଉଥିବା ତୁମ ଦାସଙ୍କୁ ତୁମ ନିକଟରେ ସମର୍ପଣ କରି ସମର୍ପିତ ହୋଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍। Praise the Lord.
Praise the Lord.
ଧନ୍ୟବାଦ ସାର୍, ଆପଣ ବୋଝର ସହିତ ପ୍ରାର୍ଥନା କରିଥିବାରୁ ପ୍ରଭୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ବର୍ତ୍ତମାନ ଆମର ବାକ୍ୟ ଶୁଣିବାର ସମୟ। ଆଜି ଆମ୍ଭମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟକୁ ପ୍ରକାଶ କରିବା ପାଇଁ ଅଛନ୍ତି ରେଭରେଣ୍ଡ ଜେସୁଆ ବେସରା ବ୍ରହ୍ମପୁରରୁ, ଆଉ ଏହି ଜୁମରେ ଯୋଡି ହୋଇ ଅଛନ୍ତି। ଆସନ୍ତୁ ତାଙ୍କୁ ଆମ୍ଭେମାନେ କରତାଳ ଦେଇ ସ୍ୱାଗତ କରିବା ଆଉ ସମସ୍ତେ ଆମେ ଅନମ୍ୟୁଟ କରିବା, ଭିଡିଓକୁ ଟିକେ ଅନ୍ କରିବା ଆଉ ସାର୍କୁ ଆମେ ସ୍ୱାଗତ କରୁଥିବା। Hallelujah. Reverend Joshua Besra.
Hallelujah.
Praise the Lord.
Praise the Lord. ପରମେଶ୍ୱରଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଜୀବିତ ପରମେଶ୍ୱର, ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର। ପରମେଶ୍ୱରଙ୍କ ନାମରେ ଧନ୍ୟବାଦ ହେଉ କି ରିଏଲ ମିନିଷ୍ଟ୍ରି ଏବଂ ରିଏଲ ମିନିଷ୍ଟ୍ରିର ଯେତେକ ପରମେଶ୍ୱରଙ୍କ ଦାସମାନେ, ଯୋଉମାନେ ଆମେ ଅନଲାଇନରେ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଏଇ ଅନଲାଇନର ସେବା କାର୍ଯ୍ୟ ନିମନ୍ତେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି କି ବାସ୍ତବିକ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ, ତାଙ୍କର ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ଏଇ ସୁନ୍ଦର ସେବା କାର୍ଯ୍ୟ ନିମନ୍ତେ, ଆଶ୍ଚର୍ଯ୍ୟର ସେବା କାର୍ଯ୍ୟ ନିମନ୍ତେ, ଯୋଉ ସେବା କାର୍ଯ୍ୟକୁ ଆଜି ଅନେକ ଲୋକମାନେ ଜାଣିପାରିନାହାନ୍ତି, ଏଇ ସେବା କାର୍ଯ୍ୟ ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଥିବାରୁ ପରମେଶ୍ୱରଙ୍କ ମହିମା ହେଉ। ମୁଁ ଏ ସେବା କାର୍ଯ୍ୟ ଯାହା ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି, ଏହା ଜଗତ ପାଇଁ ମାନେ ଜଗତ ପାଇଁ ଏହା ମାନେ ଗୋଟେ ପ୍ରକାର ତୁଚ୍ଛ ଅଟେ, କାରଣ ସେମାନେ ଜାଣିପାରନ୍ତି ନାହିଁ। ମାତ୍ର ଈଶ୍ୱରଙ୍କ ନିକଟରେ ଏହା ବହୁମୂଲ୍ୟ ଅଟେ। ତେଣୁ ଆସୁ ଆମେ ଈଶ୍ୱରଙ୍କ ସେବା କାର୍ଯ୍ୟ ଯାହା ଆମେ କରୁଅଛୁ, କିପରି ଭାବରେ ଆମକୁ ପରମେଶ୍ୱର ଡାକିଛନ୍ତି, ସେ ସମସ୍ତ ବିଷୟରେ ମୁଁ କିଛିଟା ବାକ୍ୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ନିମନ୍ତେ ଚାହୁଁଅଛି। ଆଉ ପରମେଶ୍ୱର ଯେତେବେଳେ ଆବ୍ରାହମକୁ ତାଙ୍କର ସେବା କାର୍ଯ୍ୟ ପାଇଁ ଡାକିଲେ, ପରମେଶ୍ୱର ସୁନ୍ଦର ଭାବରେ ମାନେ ଆବ୍ରାହମକୁ କହିଲେ କି ମୁଁ ତତେ ଯୋଉ ଦେଶ ଦେବା ପାଇଁ ଚାହୁଁଅଛି, ଯୋଉ ଦେଶକୁ ମୁଁ ତତେ ଦେଖେଇବି, ତୁ ସେଇ ଦେଶରେ ଯାଇକରି କଣ କର, ତୁ ବାସ କର। ହାଲେଲୁୟା। ଏହା ବିଶ୍ୱାସର ସେବା କାର୍ଯ୍ୟ ଅଟେ। ଆଉ ଆମେ ଏଇ ବାକ୍ୟକୁ, ଗୋଟେ ବାକ୍ୟକୁ ଆମେ ଦେଖିବା। ଆଦି ପୁସ୍ତକ 12 ପର୍ବର 1 ପଦକୁ ଆମେ ପଢିବା। ମତେ ପଢିବାରେ ଟିକେ ସାହାଯ୍ୟ କରିବେ, କାରଣ ମୁଁ ହିନ୍ଦୀ ବାଇବେଲ ୟୁଜ କରେ। ତେଣୁ ଦୟାକରି ଆପଣମାନେ କେହି ଜଣେ ଯଦି ଓଡିଆରେ ପଢିଦେବେ ତାହେଲେ ଭଲ ହେବ। ମୁଁ ଯଦି ହିନ୍ଦୀରେ ପଢିବି, ତାହେଲେ ଆପଣମାନେ ଯଦି ବୁଝିପାରୁଛନ୍ତି, ତାହେଲେ ମୁଁ ହିନ୍ଦୀରେ ପଢିକିରି ମୁଁ ଆପଣଙ୍କୁ ପଢିକରି ଶୁଣେଇ ଦେଇପାରିବି।
ଏଥିଉତ୍ତାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ।
ଏଠି ପରମେଶ୍ୱର କହୁଛନ୍ତି, ଆମ୍ଭେ ଯୋଉ ଦେଶ ଦେଖାଇବା। ପରମେଶ୍ୱର ଆମମାନଙ୍କୁ ଏକ ଦେଶ ଦେଖେଇଛନ୍ତି, ଆଉ ସେଇ ଦେଶ ହଉଛି ଏ ଜଗତ ନୁହେଁ, ମାତ୍ର ସ୍ୱର୍ଗ ଅଟେ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଏକ ଦେଶ ଦେଖେଇଛନ୍ତି, ଆଉ ସେ ଦେଶ ହଉଛି ସ୍ୱର୍ଗ ଅଟେ। ଆମେ ସ୍ୱର୍ଗର ମାନେ ପ୍ରଜା ଅଟୁ। କେବଳ ପ୍ରଜା ଅଟୁ ତାହା ନୁହେଁ, ମାତ୍ର ସ୍ୱର୍ଗର ପ୍ରଜା ମାନଙ୍କର ଶିକ୍ଷକ ଅଟୁ। ଆମମାନଙ୍କୁ ପରମେଶ୍ୱର ଏଇ ଯୋଉ ସ୍ୱର୍ଗର ପ୍ରଜା ମାନଙ୍କର ଶିକ୍ଷକ ହେବା ନିମନ୍ତେ ଆମମାନଙ୍କୁ ଡାକି ଅଛନ୍ତି। ପାଳକର ଅର୍ଥ ହଉଛି ସେମାନେ ଈଶ୍ୱରଙ୍କ ଲୋକମାନେ, ଯୋଉମାନେ ପାଷ୍ଟର ଅଟନ୍ତି, ସେମାନେ କଣ କରିବେ? ସ୍ୱର୍ଗର ସେମାନେ ଶିକ୍ଷକ ଅଟନ୍ତି। ମାନେ କେତେ ମହାନ ବିଷୟ ଅଟେ ସ୍ୱର୍ଗର ଶିକ୍ଷକ। ସେଠି ଆବ୍ରାହମକୁ ପରମେଶ୍ୱର କହିଲେ ଯୋଉ ଦେଶ ଦେଖାଇବା। ଆବ୍ରାହମକୁ ପରମେଶ୍ୱର ଦେଶ ଦେଖେଇଲେ, କିନ୍ତୁ ଆମମାନଙ୍କୁ ସ୍ୱର୍ଗ ଦେଖାଉଛନ୍ତି। ହାଲେଲୁୟା। ତେଣୁ ଆମେ ସ୍ୱର୍ଗର ଶିକ୍ଷକ ଅଟୁ ଏବଂ ସ୍ୱର୍ଗର ସେବା କାର୍ଯ୍ୟ କରିବା ନିମନ୍ତେ ଆମମାନେ ବାହାରି ଅଛୁ। ଏବଂ ଏଇ ଯୋଉ ଦେଶ, ଏ ଦେଶ ଯେତେ ଯୋଉ ଦିନ ଠାରୁ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିଥାଉ, ସେଇ ଦିନ ଠାରୁ ଏ ଦେଶ ଆରମ୍ଭ ହେଇଥାଏ ଏବଂ ତାହା ଅନନ୍ତକାଳୀନ ଅଟେ। ଏ ଦେଶର ସୀମା ଏହା ଅସୀମ ଅଟେ। ହାଲେଲୁୟା। ଏବଂ ଏଇ ଦେଶରେ ବଞ୍ଚିବା ପାଇଁ ଆମମାନଙ୍କୁ ଆମେ ବିଶ୍ୱାସ ସହିତ ବଞ୍ଚିବାର ଅଛି। ବିଶ୍ୱାସର ମାନେ ଖାଦ୍ୟ ଆମେ ଖାଇବାର ଅଛି ବିଶ୍ୱାସରେ। ଏବ୍ରୀ ପୁସ୍ତକ 10ର 38 ପଦକୁ ଟିକେ ଆମେ ପଢିବା। 10ର 38 ପଦ, ଏବ୍ରୀ ପୁସ୍ତକ 10ର 38 ପଦ।
ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭ ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ।
ଆମର ଧାର୍ମିକ ବ୍ୟକ୍ତି ବିଶ୍ୱାସରେ ବଞ୍ଚିବ। ରୋମୀୟ 1ର 17 ପଦ ମଧ୍ୟ ଆମେ ପଢିବା, 16 ଏବଂ 17 ପଦ। ରୋମୀୟ 1ର 16 ଏବଂ 17 ପଦ।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ। ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହୋଇଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ଧାର୍ମିକ ବ୍ୟକ୍ତି ବିଶ୍ୱାସରେ ବଞ୍ଚିବ। ଆମର ଯୋଉ ଦେଶ ଅଟେ, ଏହା ସ୍ୱର୍ଗର ଦେଶ ଅଟେ। ଏ ଦେଶର କୌଣସି ସୀମା ନାହିଁ। ଏଇ ଦେଶର ସେବା କାର୍ଯ୍ୟ ନିମନ୍ତେ ଆମମାନେ ବିଶ୍ୱାସରେ ଆମେ କଣ କରିବାର ଅଛି? ଏ ଦେଶକୁ ଆମେ ଦେଖିବାର ଅଛି ଏବଂ ଏଇ ଦେଶରେ ଆମେ ଯେତେବେଳେ ସେବା କାର୍ଯ୍ୟ କରୁଛୁ, ଆମେ ବିଶ୍ୱାସରେ କରିବାର ଅଛି ଏବଂ ବିଶ୍ୱାସରେ ବଞ୍ଚିବାର ଅଛି। ଆମେ ଯଦି ବିଶ୍ୱାସରେ ବଞ୍ଚିବା, ତାହେଲେ ହିଁ ଆମେ କଣ କରିବା? ଆମେ ବିଶ୍ୱାସରେ ଅନ୍ୟ ଜାତି ଲୋକମାନଙ୍କୁ ଈଶ୍ୱରଙ୍କର ଆଜ୍ଞାବହ କରିପାରିବା। ଯୀଶୁ ଖ୍ରୀଷ୍ଟ ମାନେ ପାଉଲଙ୍କୁ ଏକ ଅଧିକାର ଦେଲେ, ଯୋଉ ପ୍ରେରିତ ମାନେ ସେବା କାର୍ଯ୍ୟର ଯୋଉ ଅଧିକାର ଦେଇଥିଲେ, ସେଇ ବିଷୟରେ ପାଉଲ କହୁଅଛନ୍ତି କି ଅନ୍ୟ ଜାତି ଲୋକମାନେ କଣ କରିବେ? ସେମାନେ ଆଜ୍ଞାବହ ହେବେ। ହାଲେଲୁୟା। ଅନ୍ୟ ଜାତି ଲୋକମାନେ ଆଜ୍ଞାବହ ହେବେ। ଅନ୍ୟ ଜାତି ଲୋକମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଆମେ ବିଶ୍ୱାସରେ ବଞ୍ଚିବାଟା ଆମେ ଯଦି ଶିଖିବା, ତାହେଲେ ଯାଇ ସେମାନଙ୍କୁ ଆମେ କଣ କରିବା? ବିଶ୍ୱାସରେ ଆମେ ସେମାନଙ୍କୁ ଟାଣି ଆଣିପାରିବା ଏବଂ ବିଶ୍ୱାସ ରୂପରେ ଆମେ ଧନବାନ ହେବାର ଅଛି। ମୁଁ ଦେଖିବି, ଗୋଟେ ବାକ୍ୟ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ କି ମାଥିଉ ପୁସ୍ତକ ତାର 13ର 44 ପଦ ପଢି ଦିଅନ୍ତୁ।
ସ୍ୱର୍ଗରାଜ୍ୟ କ୍ଷେତର ଗୁପ୍ତ ହୋଇଥିବା ଧନ ସଦୃଶ୍ୟ। ଜଣେ ଲୋକ ତାହା ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେଇ କ୍ଷେତ୍ର କ୍ରୟ କଲା।
ସେଇ କ୍ଷେତ୍ରକୁ ସେ କଣ କଲା? କ୍ରୟ କଲା। ମାନେ ସ୍ୱର୍ଗ ରାଜ୍ୟରେ ଗୁପ୍ତ, ସ୍ୱର୍ଗ ରାଜ୍ୟ ଗୁପ୍ତ ହେଇଥିବା ଏକ ଧନ ସଦୃଶ୍ୟ ଅଟେ। ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ପାଇଁ ମାନେ ପ୍ରଚୁର ପରିମାଣରେ ଧନ ଅଛି, ପ୍ରଚୁର ପରିମାଣରେ ଧନ ଅଛି। ଆମେ ସେ ଧନକୁ ଦେଖିବାର ଅଛି। ପରମେଶ୍ୱର ଆମମାନଙ୍କୁ କୋଉ ସେବା କାର୍ଯ୍ୟ ଦେଇଛନ୍ତି, କିପରି ସେବା କାର୍ଯ୍ୟ ଦେଇଛନ୍ତି, କଣ ସେବା କାର୍ଯ୍ୟ ଦେଇଛନ୍ତି, ଆମେ ଭଲ ଭାବରେ ଆମେ ଜାଣିବାର ଅଛି। ଆମମାନଙ୍କୁ ଯଦି ପରମେଶ୍ୱର ପ୍ରେରିତର ସେବା କାର୍ଯ୍ୟ ଦେଇଛନ୍ତି, ତାହେଲେ ଆମେ ପ୍ରେରିତ ଭାବରେ ଆମେ କାର୍ଯ୍ୟ କରିବାର ଅଛି। ଆମମାନଙ୍କୁ ଯଦି ପରମେଶ୍ୱର ଭବିଷ୍ୟବକ୍ତା ଭାବରେ ଯଦି ଡାକିଛନ୍ତି, ତାହେଲେ ଆମେ ଭବିଷ୍ୟବକ୍ତା ଭାବରେ କାର୍ଯ୍ୟ କରିବାର ଅଛି। ଆମମାନଙ୍କୁ ପରମେଶ୍ୱର ଯଦି ମାନେ ସୁସମାଚାରକ ଭାବରେ ଡାକିଛନ୍ତି, ତାହେଲେ ସୁସମାଚାର ପ୍ରଚାର କରିବାର ଅଛି। ଆମମାନଙ୍କୁ ପରମେଶ୍ୱର ପାଳକ ଭାବରେ ଯଦି ଡାକିଛନ୍ତି, ତାହେଲେ ପାଳକ ଭାବରେ କରିବାର ଅଛି। ଆମମାନେ ଶିକ୍ଷକ ଭାବରେ ଆମେ କଣ ସେବା କାର୍ଯ୍ୟ କରିବା? କାରଣ ସେବା କାର୍ଯ୍ୟ ଭିନ୍ନ ଭିନ୍ନ ପ୍ରକାର ସେବା କାର୍ଯ୍ୟ ଅଛି। ଆମର ସେବା କାର୍ଯ୍ୟକୁ ଆମେ ଭଲ ଭାବରେ ଜାଣିବାର ଅଛି ଏବଂ ଏଇ ଯୋଉ ଗୁପ୍ତ ଭାବରେ ଯୋଉ ଧନ ଅଛି, ଏଇ ଧନ ଆମମାନଙ୍କ ପାଖରେ ପ୍ରଚୁର ପରିମାଣ ଭାବରେ ରହିବାର ଅଛି। ଆମେ ଯଦି ପ୍ରଚୁର ପରିମାଣରେ ମାନେ ଅସୀମ ଧନ ଯଦି ଦେଖିବା, ତାହେଲେ ନିଶ୍ଚିତ ଅନୁସାରେ ଆମେ କଣ କରିବା? ଆପଣାର ସର୍ବସ୍ୱ ବିକ୍ରୟ କରି ଆମେ ସେ ଧନକୁ କିଣି ନେଇଯିବା। ହାଲେଲୁୟା। କେବଳ ଆମେ ଦେଖିବା ତାହା ନୁହେଁ, ମାତ୍ର ଯୋଉମାନେ ପ୍ରଭୁଙ୍କ ନିକଟକୁ ଆମେ ଆଣୁଛୁ, ସେଇମାନଙ୍କୁ ମଧ୍ୟ ଆମେ ସେ ଧନ ଦେଖେଇ ପାରିବା। ସେମାନେ ଆମେ ଯେମିତି ଧନୀ ହେବା, ସେମାନେ ମଧ୍ୟ ସେମିତି ଧନୀ ହେବେ। ତ ପାଳକ ଭାବରେ ଆମକୁ ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଡାକିଛନ୍ତି, ଆମମାନଙ୍କ ପାଖରେ ପ୍ରଚୁର ପରିମାଣରେ ଈଶ୍ୱରଙ୍କର ବାକ୍ୟ ରୂପକ ଧନ ଥିବାର ଅଛି। ଆମମାନଙ୍କ ପାଖରେ ଯଦି ମାନେ ଅସଂଖ୍ୟ ଧନ, ଅନର୍ଗଳ ଧନ ଯଦି ଆମମାନଙ୍କ ପାଖରେ ରହିବ, ତାହେଲେ ଅନର୍ଗଳ ମାନେ ପ୍ରଚୁର ପରିମାଣରେ ଆମେ କଣ କରିବା? ଆମମାନଙ୍କର ବିଶ୍ୱାସୀ, ଆମେ ଯୋଉମାନେ ବିଶ୍ୱାସରେ ବଞ୍ଚୁଛୁ, ଅନ୍ୟ ବିଶ୍ୱାସୀ ମାନଙ୍କୁ ମଧ୍ୟ ସେଇ ଧନ ଦେଇକି ଆମେ ସ୍ୱର୍ଗ ରାଜ୍ୟର ପଥରେ ଆମେ ନେଇଯିବାର ଅଛି। କଲସୀୟ ତାର 3ର 16 ପଦରେ ଲେଖାଯାଏ କି ତୁମମାନଙ୍କ ପାଖରେ ପ୍ରଚୁର ପରିମାଣରେ ଈଶ୍ୱରଙ୍କର ବାକ୍ୟ ବାସ କରୁ ବୋଲି ଲେଖାଯାଏ। ପଢନ୍ତୁ କଲସୀୟ 3ର 16 ପଦ।
ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କ ଠାରେ ବାସ କରୁ। ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା କୃତଜ୍ଞ ହୃଦୟରେ ଗାନ କର।
ତୁମମାନଙ୍କ ପାଖରେ ପ୍ରଚୁର ପରିମାଣରେ ଖ୍ରୀଷ୍ଟଙ୍କର ବାକ୍ୟ ବାସ କରୁ। ଏବଂ ଦ୍ୱିତୀୟ କରିନ୍ଥୀୟ ତାର 2ର 12 ପଦ ମଧ୍ୟ ପଢି ଦିଅନ୍ତୁ।
ପୁଣି ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବା ପାଇଁ ମୁଁ ତ୍ରୋୟାକୁ ଆସିଲା ଉତ୍ତାରେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ।
ଦ୍ୱିତୀୟ କରିନ୍ଥୀୟ 2ର 12, ଦ୍ୱିତୀୟ କରିନ୍ଥୀୟ 2ର 12। ଦ୍ୱିତୀୟ କରିନ୍ଥୀୟ 2ର 12 ପଦ।
ସେଇଟା ଆଜ୍ଞା।
ଦ୍ୱିତୀୟ କରିନ୍ଥୀୟ 2ର 12 ପଦ, ସରି, 2ର 14 ପଦ।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ପ୍ରାପ୍ତ କରୁଅଛନ୍ତି। ଆଉ ସବୁ ସ୍ଥାନରେ ତାହାଙ୍କର ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ଵାରା ପ୍ରକାଶ କରୁଅଛନ୍ତି।
ଜ୍ଞାନ ରୂପକ ସୁବାସ ମାନେ ମୋର କହିବାର ଅର୍ଥ, ଆମମାନଙ୍କ ପାଖରେ ଯୋଉ ପ୍ରଚୁର ପରିମାଣରେ ପରମେଶ୍ୱରଙ୍କର ଯୋଉ ବାକ୍ୟ ଅଛି, ତାହା କଣ ହେବ? ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ। ପରମେଶ୍ୱର ଆମମାନଙ୍କୁ ଜୟ ରୂପକ ଉତ୍ସବରେ ଆମମାନଙ୍କୁ ପ୍ରତ୍ୟେକ ଦିନ ସେ କଣ କରୁଛନ୍ତି? ଆମମାନଙ୍କୁ ନେଇ ଯାଉଛନ୍ତି। ଆମମାନଙ୍କ ପାଖରେ ଯଦି ପ୍ରଚୁର ପରିମାଣରେ ଯଦି ଈଶ୍ୱରଙ୍କ ବାକ୍ୟ ରହିବ, ସେଇ ବାକ୍ୟରେ କଣ ଅଛି? ଶକ୍ତି ଅଛି। ଆପଣମାନେ ଜାଣିଥିବେ, ବାକ୍ୟ ଦ୍ଵାରା ହିଁ ଆମମାନେ କଣ କରିଥାଉ? ଶୟତାନକୁ ଆମେ ହରେଇଥାଉ। ପ୍ରକାଶିତ ବାକ୍ୟ ତାର 12 ପର୍ବ 11 ପଦରେ ଲେଖା ହେଇଛି କି ତୁମମାନଙ୍କର ସାକ୍ଷ୍ୟ ଦ୍ଵାରା ଆଉ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା ତୁମେ କଣ କରିଅଛ? ଶୟତାନକୁ ଜୟ କରିଅଛ। ତୁମମାନଙ୍କର ସାକ୍ଷ୍ୟ ଦ୍ଵାରା ବୋଲି ଲେଖାଯାଏ। ଯୀଶୁଙ୍କର ବାକ୍ୟରେ ତ ଶକ୍ତି ଅଛି, କିନ୍ତୁ ଆମମାନେ କଣ କରିବାର ଅଛି? ଆମମାନଙ୍କ ଜୀବନରେ ପରମେଶ୍ୱର ଆମମାନଙ୍କ ନିଜର ନିଜସ୍ୱ ସାକ୍ଷ୍ୟ ଥିବାର ଅଛି, ନିଜସ୍ୱ ସାକ୍ଷ୍ୟ ଥିବାର ଅଛି। ନିଜସ୍ୱ ସାକ୍ଷ୍ୟ ଦ୍ଵାରା ଆମେ କଣ କରିବା? ନିଜ ମାନେ ଶୟତାନକୁ ଆମେ ଜୟ କରିବା। ସେଠି ପାଉଲ କହୁଅଛନ୍ତି କି ପରମେଶ୍ୱର ମତେ ଜୟ ରୂପକ ଉତ୍ସବରେ ପ୍ରତ୍ୟେକ ଦିନ ପରିଚାଳିତ କରୁଅଛନ୍ତି। ମୋର ପ୍ରିୟ ପରମେଶ୍ୱରଙ୍କର ଦାସ ଦାସୀ ମାନେ, ଯୋଉମାନେ ଆମେ ପରମେଶ୍ୱରଙ୍କ ସେବା କରୁଅଛୁ, ମୁଁ ପରମେଶ୍ୱରଙ୍କ ନାମରେ ଧନ୍ୟବାଦ ଦଉଛି କି ଇସ୍ରାଏଲୀ ମାନେ ଯେତେବେଳେ ପରମେଶ୍ୱରଙ୍କର ମାର୍ଗରେ ପରିଚାଳିତ ହଉଥିଲେ, ସେଇ ସମୟରେ ପରମେଶ୍ୱର ସେମାନଙ୍କୁ କଣ କରୁଥିଲେ କି ଦିନରେ ମେଘ ସ୍ତମ୍ଭ ଏବଂ ରାତ୍ରିରେ ଅଗ୍ନି ସ୍ତମ୍ଭ ଦ୍ଵାରା ସେମାନଙ୍କୁ ସେ କଣ କରୁଥିଲେ? ପରିଚାଳିତ କରୁଥିଲେ। ସେମାନଙ୍କୁ ରାସ୍ତାରେ ସେ ନେଇ ଚାଲୁଥିଲେ। ତାଙ୍କର ଯିବା ପଥରେ କୌଣସି ପ୍ରତିବନ୍ଧକ ଆସୁନଥିଲା। ତେଣୁ ଆଜି ମଧ୍ୟ ଯୋଉ ଆମେ ବିଶ୍ୱାସରେ ବଞ୍ଚୁଛୁ ଏବଂ ବିଶ୍ୱାସ ରୂପକ ଧନରେ ଆମେ ଧନୀ ହେଇସାରିଛୁ, ଆଉ ବିଶ୍ୱାସରେ ଆମେ ଯେତେବେଳେ ଆଗକୁ ଯାଉଛୁ ଆତ୍ମା ମାନଙ୍କୁ ଲାଭ କରିବା ନିମନ୍ତେ, ତେଣୁ ଆମମାନଙ୍କ ପାଖରେ ଜୟଯୁକ୍ତ ଜୀବନ ଥିବାର ଅଛି ଏବଂ ଜୟଯୁକ୍ତ ଜୀବନ ଦ୍ଵାରା ମାନେ ଜୟ କରିବା ପାଇଁ ଆମ ପାଖରେ କଣ ଥିବାର ଅଛି? ପ୍ରଚୁର ପରିମାଣରେ ଧନ ଥିବାର ଅଛି ଆଉ ପ୍ରଚୁର ପରିମାଣରେ ଆମମାନଙ୍କ ପାଖରେ ସାକ୍ଷ୍ୟର ବାକ୍ୟ ଥିବାର ଅଛି। ହାଲେଲୁୟା। ପ୍ରଚୁର ପରିମାଣରେ ଧନ ଥିବାର ଅଛି, ପ୍ରଚୁର ପରିମାଣରେ ସାକ୍ଷ୍ୟର ବାକ୍ୟ ଥିବାର ଅଛି। ପଢି ଦିଅନ୍ତୁ ପ୍ରକାଶିତ ବାକ୍ୟ ତାର 12 ପର୍ବ 11 ପଦ।
ଆଉ ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ସାକ୍ଷ୍ୟର ବାକ୍ୟ ଦ୍ଵାରା ତାହାଙ୍କୁ ଜୟ କରିଛନ୍ତି। ପୁଣି ସେମାନେ
ଏଇ ଜାଗାରେ ଆପଣ ପଏଣ୍ଟ ଆଉଟ କରନ୍ତୁ, ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ, ନିଜର ସାକ୍ଷ୍ୟର ବାକ୍ୟ, ନିଜର ସାକ୍ଷ୍ୟର ବାକ୍ୟ। ଯଦି ନିଜ ପାଖରେ ନିଜର ସାକ୍ଷ୍ୟର ବାକ୍ୟ ନାହିଁ, ତାହେଲେ ନିଜର ବିବେକ ନିଜକୁ ଦୋଷୀ କରିବ ଏବଂ ପ୍ରାର୍ଥନା କଲା ସମୟରେ ଆମେ ପ୍ରାର୍ଥନା କରିପାରିବା ନାହିଁ, ବିଶ୍ୱାସରେ ଆମେ ଛିଡା ଉଠି ପାରିବା ନାହିଁ। ନିଜର ସାକ୍ଷ୍ୟର ବାକ୍ୟ, ନିଜର ବିବେକକୁ ନିଜେ ପ୍ରଥମେ ଜୟ କରିବାର ଅଛି, ନିଜର ମନକୁ ନିଜେ ପ୍ରଥମେ ଜୟ କରିବାର ଅଛି। ଆଉ ଜୟ କଲା ପରେ ହିଁ ନିଜକୁ ଜଣେ ଯଦି ଜୟ କରିପାରି ନାହିଁ, ତାହେଲେ ଅନ୍ୟକୁ ଜୟ କରିବାଟା ସମ୍ଭବ ନୁହେଁ। ନିଜକୁ ଯଦି ନିଜେ ଜୟ କରିପାରି ନାହିଁ, ତାହେଲେ ଅନ୍ୟକୁ ତ ଜୟ କରିବାଟା ଦୂର କଥା, ଭୂତମାନଙ୍କୁ ମଧ୍ୟ ଜୟ କରିବାଟା ସମ୍ଭବ ନୁହେଁ। ହାଲେଲୁୟା, ହାଲେଲୁୟା। ତେଣୁ ପରମେଶ୍ୱରଙ୍କ ନାମରେ ଧନ୍ୟବାଦ ହଉ। ସେଠି ଲେଖା ହେଇଛି କି ନିଜର ସାକ୍ଷ୍ୟର ବାକ୍ୟ, ନିଜର ସାକ୍ଷ୍ୟର ବାକ୍ୟ ପରମେଶ୍ୱର ଆମମାନଙ୍କୁ ଜୟ କରିବା ନିମନ୍ତେ ସେ ଆମମାନଙ୍କୁ ଡାକି ଅଛନ୍ତି। ଜୟ କରିବା ନିମନ୍ତେ ସେଠି ପାଉଲ କହୁଅଛନ୍ତି ଦ୍ୱିତୀୟ କରିନ୍ଥୀୟ 2:14 ପଦ କି ପରମେଶ୍ୱର ମତେ କଣ କରୁଛନ୍ତି? ସେ ପ୍ରତ୍ୟେକ ଦିନ ଜୟ ଉତ୍ସବରେ ମତେ ନେଇ ଯାଉଅଛନ୍ତି। ପରମେଶ୍ୱର ଆମମାନଙ୍କୁ ଜୟ ଉତ୍ସବରେ ସେ ନେବା ପାଇଁ, ଆଗକୁ ଆଗକୁ ନେବା ପାଇଁ ଚାହାନ୍ତି। ମୁଁ ଜଷ୍ଟ ଆଉ ଗୋଟିଏ ଦୁଇଟା ବାକ୍ୟ କହିକରି ଶେଷ କରିବା ପାଇଁ ଚାହେଁ। ଆସନ୍ତୁ ଆମେ ଦେଖିବା ପରମେଶ୍ୱରଙ୍କର ବାକ୍ୟରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ସେବା କାର୍ଯ୍ୟ ନିମନ୍ତେ ଡାକିଲେ, ସେଇ ସମୟରେ ସେ କଣ କଲେ? ସେମାନଙ୍କୁ ଶକ୍ତି ଏବଂ ଅଧିକାର ଦେଲେ, ମାନେ ଶକ୍ତି ଏବଂ ଅଧିକାର ଦେଲେ ବୋଲି ଲେଖା ହେଇଛି। ମାଥିଉ ପୁସ୍ତକ ତାର 10 ପର୍ବ 1 ପଦ, ଲୂକ ପୁସ୍ତକ ତାର 9 ପର୍ବ 1 ପଦ। ଆମେ ଏଇ ଦୁଇଟା ବାକ୍ୟକୁ ଆମେ ପଢିବା।
ଇତିମଧ୍ୟରେ ସେ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକୁ ଛଡାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର
ସେତିକି ଥାଉ। ସେମାନଙ୍କ ଉପରେ ଅଧିକାର ଦେଲେ ବୋଲି ଲେଖା ହେଇଛି। ଏବଂ ଲୂକ ପୁସ୍ତକ ତାର 9 ପର୍ବ 1 ପଦ ପଢି ଦିଅନ୍ତୁ।
ଇତିମଧ୍ୟରେ
ସେ ଦ୍ୱାଦଶଙ୍କୁ ଡାକି ଏକତ୍ର କରି ସେମାନଙ୍କୁ ସମସ୍ତ ଭୂତ ଉପରେ ପୁଣି ରୋଗ ଆରୋଗ୍ୟ କରିବା ନିମନ୍ତେ ଶକ୍ତି ଓ ଅଧିକାର ଦେଲେ।
ଶକ୍ତି ଓ ଅଧିକାର ଦେଲେ, ଶକ୍ତି ଓ ଅଧିକାର ଦେଲେ। ଏଇଟାକୁ ଆପଣ ପଏଣ୍ଟ ଆଉଟ କରନ୍ତୁ କି ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେବା କାର୍ଯ୍ୟ କରିବା ପାଇଁ ଡାକିଲେ, ସେଇ ସମୟରେ ସେମାନଙ୍କୁ କଣ କଲେ? ଶକ୍ତି ଏବଂ ଅଧିକାର ଦେଲେ। ଶକ୍ତି ଏବଂ ଅଧିକାର। ଆମେ ପ୍ରଥମେ କଣ ହେବାର ଅଛି? ଅଧିକାରୀ ହେବାର ଅଛି। ସ୍ୱର୍ଗ ରାଜ୍ୟର ଅଧିକାରୀ ନିଜେ ହେବାର ଅଛି। ହେଲେ ସ୍ୱର୍ଗ ରାଜ୍ୟକୁ ଯଦି ଜଣେ ଲୋକ ଯଦି ଦେଖିପାରିବ ନାହିଁ, ତାହେଲେ ସ୍ୱର୍ଗ ରାଜ୍ୟର ସେ ଅଧିକାରୀ ହେଇପାରିବ ନାହିଁ। ଯୋହନ ପୁସ୍ତକ ତାର 3ର 5 ପଦରେ ଲେଖାଯାଏ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କି ତୁମେ ମାନେ କଣ କରିବ? ତୁମେ ମାନେ ଯେତେବେଳେ ତୁମେ ସ୍ୱର୍ଗ ରାଜ୍ୟକୁ ତୁମେ ଦେଖିବ, ତାହେଲେ ତୁମେ ଠିକ ଭାବରେ ପ୍ରବେଶ କରିପାରିବ। ସ୍ୱର୍ଗ ରାଜ୍ୟକୁ ଦେଖିବାର ଅଛି। ସ୍ୱର୍ଗ ରାଜ୍ୟକୁ ଦେଖିବାକୁ ହେଲେ ଆମମାନଙ୍କ ଚକ୍ଷୁ ପ୍ରଥମେ ନିର୍ମଳ ହେବାର ଅଛି, ପବିତ୍ର ହେବାର ଅଛି, ତେବେ ଯାଇ ଆମେ ସ୍ୱର୍ଗ ରାଜ୍ୟକୁ ଆମେ ଦେଖିପାରିବା। ଏବଂ ସ୍ୱର୍ଗ ରାଜ୍ୟକୁ ଦେଖିବାକୁ ହେଲେ ଆମେ ବିଶ୍ୱାସର ଚକ୍ଷୁ ଦ୍ଵାରା ହିଁ ଆମେ ସ୍ୱର୍ଗ ରାଜ୍ୟକୁ ଆମେ ଦେଖିପାରିବା। ମାଥିଉ ପୁସ୍ତକ ତାର 6 ପର୍ବ 23 ପଦରେ ଲେଖାଯାଏ, ଯୋଉଠାରେ ଧନ ସେଇଠାରେ ତୁମମାନଙ୍କର ମନ। ଆମମାନଙ୍କର ଧନ ମୁଁ ଆପଣମାନଙ୍କୁ ପ୍ରଥମେ ପଢେଇ ସାରିଛି କି ଆମେ ବିଶ୍ୱାସ ଦ୍ଵାରା ଆମେ ସ୍ୱର୍ଗ ରାଜ୍ୟରେ ଥିବା ଗୁପ୍ତ ଧନକୁ ଆମେ ଦେଖିବାର ଅଛି। ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ପାଇଁ ପ୍ରଚୁର ଧନ ଗଚ୍ଛିତ ଅବସ୍ଥାରେ ଅଛି, ଆଉ ଆମେ ସେ ଧନକୁ ଦେଖିବାର ଅଛି। ସ୍ୱର୍ଗ ରାଜ୍ୟରେ ଆକାଶ ମଧ୍ୟରେ ଦୁଷ୍ଟାତ୍ମା ଗଣ ସମୂହ ଅଛନ୍ତି, ଯୋଉମାନେ କି ବିଶ୍ୱାସୀ ମାନଙ୍କୁ ବା ଅବିଶ୍ୱାସୀ ମାନଙ୍କୁ, ଯୋଉମାନଙ୍କୁ ଆମେ ନେଇକରି ସେବା କାର୍ଯ୍ୟ କରିବାର ଅଛି, ସେମାନଙ୍କ ମଧ୍ୟରେ ଯୋଉ ଦୁଷ୍ଟାତ୍ମା ସମୂହ ଅଛି, ସେ ଦୁଷ୍ଟାତ୍ମା ସମୂହକୁ ଯଦି ଆମେ ଦେଖିପାରିବା ନାହିଁ, ତାହେଲେ ଦୁଷ୍ଟାତ୍ମା ବିଷୟର ଅଧିକାର ଆମମାନଙ୍କୁ ପ୍ରାପ୍ତ ହେବ ନାହିଁ। ସେଠି ଲେଖା ହେଇଛି କି ତୁମେ କଣ କର? ତୁମେ ଯାଇକରି ପ୍ରଥମେ ଦୁଷ୍ଟାତ୍ମାକୁ ବାହାର କର। ଦୁଷ୍ଟାତ୍ମାକୁ ଦେଖିଲେ ହିଁ ଆମେ ଦୁଷ୍ଟାତ୍ମାକୁ ଆମେ ବାହାର କରିପାରିବା। ଦୁଷ୍ଟାତ୍ମାକୁ ଯଦି ଆମେ ଦେଖିପାରିବା ନାହିଁ, ତାହେଲେ କିପରି ଭାବରେ ଆମେ ଦୁଷ୍ଟାତ୍ମା ମାନଙ୍କୁ ଆମେ ବାହାର କରିପାରିବା? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଶୟତାନର କାର୍ଯ୍ୟକୁ ନଷ୍ଟ କରିବା ନିମନ୍ତେ। ପ୍ରଥମ ଯୋହନ ତାର 3 ପର୍ବ 8 ପଦରେ ଲେଖା ଆସେ, ଆପଣ ମାନେ ଭଲ କରି ଜାଣିଛନ୍ତି। ଶୟତାନର କାର୍ଯ୍ୟକୁ ନଷ୍ଟ କରିବାର ଅଛି। ହେଲେ ଶୟତାନକୁ ଦେଖିଲେ ତ ଶୟତାନର କାର୍ଯ୍ୟକୁ ନଷ୍ଟ କରିବା। ଶୟତାନକୁ ଆମେ ଦେଖିବାର ଅଛି। ଯୀଶୁ ତାଙ୍କର 12 ଶିଷ୍ୟକୁ ସେ କଣ ଦେଲେ? ଅଧିକାର ଦେଲେ। ଅଧିକାରର ଅର୍ଥ ହଉଛି ସତ୍ୟକୁ ଜାଣିବାଟା ହିଁ ଏକ ପ୍ରଥମ ଅଧିକାର ଅଟେ। ଟ୍ରୁଥ, ବାକ୍ୟର ସତ୍ୟତା। ହାଲେଲୁୟା। ବାକ୍ୟର ସତ୍ୟତା ଆମେ ଜାଣିବାର ଅଛି। ବାକ୍ୟ କହୁଛି କି ପ୍ରତ୍ୟେକ ରୋଗ, ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଅନ୍ଧକାରର କାର୍ଯ୍ୟ ପଛରେ ଦୁଷ୍ଟାତ୍ମାର ହାତ ଅଛି। ପ୍ରେରିତ 10 ପର୍ବ 38 ପଦରେ ଲେଖାଯାଏ। ଲୂକ ପୁସ୍ତକ ତାର 13 ପର୍ବ 10 ପଦରୁ ଯଦି ଆପଣମାନେ 18 ପଦ ପର୍ଯ୍ୟନ୍ତ ପଢିବେ, ସେ ସ୍ଥାନରେ ଏକ ମାନେ କୁବ୍ଜି ସ୍ତ୍ରୀ ଥିଲା, ଯାହାକୁ ଦୁଷ୍ଟାତ୍ମା ଦ୍ଵାରା ତାକୁ କୁବ୍ଜି କରି ଦିଆଯାଇଥିଲା। ଏବଂ ଯୀଶୁ ଖ୍ରୀଷ୍ଟ କଣ କଲେ? ସେ ବନ୍ଧନକୁ ଛିଣ୍ଡେଇଲେ। ଛିଣ୍ଡେଇଲା ପରେ ସେ ସ୍ତ୍ରୀ ଲୋକ ଯୋଉ 18 ବର୍ଷ ପର୍ଯ୍ୟନ୍ତ ସେ କୁବ୍ଜି ଅବସ୍ଥାରେ ଥିଲା, ତାର ବନ୍ଧନ ଛିଣ୍ଡି ଯିବାରୁ ସେ ସଳଖରେ ଛିଡା ହେଲା। ଯୀଶୁ ଖ୍ରୀଷ୍ଟ ଯୋଉ ମୂକ ଏବଂ ବଧିର ଆତ୍ମା ଯୋଉ ମାନେ ଶିଶୁ ପାଖରେ ଥିଲା, ସେ ମୂକ ଏବଂ ବଧିର ଆତ୍ମାକୁ ଯେତେବେଳେ ବାହାର କରିଦେଲେ, ସେତେବେଳେ ସେ ଲୋକ, ସେ ଛୁଆ କଥା କହିବାଟା ଆରମ୍ଭ କଲା ଏବଂ ଶୁଣିବାଟା ସେ ଆରମ୍ଭ କଲା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଷ୍ଟେପ, ପ୍ରଥମ ପାହାଚ ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ କି ତୁମେ ଯାଇକରି ତୁମେ ଅଶୁଚି ଆତ୍ମା ମାନଙ୍କୁ କଣ କର? ତମେ ବାହାର କର।
ଅଶୁଚି ଆତ୍ମା ବାହାର କରିବା ନିମନ୍ତେ ପ୍ରଥମ ବିଷୟ ହଉଛି, ଅଶୁଚି ଆତ୍ମା କେମିତି ଦେଖାଯାଏ, ଆମେ ସ୍ପଷ୍ଟ ଭାବରେ ଆମେ କଣ କରିବାର ଅଛି? ଦେଖିବାର ଅଛି। ଲୋକମାନଙ୍କ ଭିତରେ ଅଶୁଚି ଆତ୍ମା ଅଛି। ହେଲେ ବାଇବିଲରେ ଯଦି ଜଣେ ବ୍ୟକ୍ତି ଅଶୁଚି ଆତ୍ମାକୁ ଯଦି ଦେଖିପାରୁନାହିଁ, ମୋର ପ୍ରିୟ ପରମେଶ୍ୱରଙ୍କ ଦାସ ଏବଂ ଦାସୀ ମାନେ, ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ସେବକ ମାନେ, ମୁଁ ଆପଣମାନଙ୍କୁ ଜଷ୍ଟ ଆଜି ପ୍ରଭୁ ମତେ ଦେଇଥିବା ଅନୁଗ୍ରହ ଅନୁସାରେ ମୁଁ ଆପଣମାନଙ୍କୁ ଏଇ ବିଷୟ ମୁଁ କହିବା ପାଇଁ ଚାହେଁ କି ପ୍ରଥମେ ଆପଣମାନେ ଈଶ୍ୱରଙ୍କ ବାକ୍ୟରେ ଅଶୁଚି ଆତ୍ମାକୁ ଖୋଜନ୍ତୁ। ଅଶୁଚି ଆତ୍ମାକୁ ଖୋଜନ୍ତୁ। ବାଇବିଲରେ କୋଉଠି କୋଉଠି ଅଶୁଚି ଆତ୍ମା ଲେଖା ହେଇଛି, ଅଶୁଚି ଆତ୍ମା କିପରି ଥାଏ, କେମିତି ଥାଏ, କେମିତି କାର୍ଯ୍ୟ କରୁଛି, ତାହା ଯଦି ଯେତେବେଳେ ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟରେ ଦେଖାଯିବ, ଦେଖାଗଲା ପରେ ସେଇ ସମସ୍ତ ବାକ୍ୟକୁ ପଏଣ୍ଟ ଆଉଟ କରିକରି ଆପଣ ମାନେ ବାକ୍ୟକୁ ସମ୍ମୁଖରେ ରଖିକରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାଟା ଆରମ୍ଭ କରନ୍ତୁ। ପ୍ରଭୁଙ୍କୁ କହନ୍ତୁ, ପ୍ରଭୁ, ମତେ ମଣିଷ ମାନଙ୍କ ଭିତରେ ଥିବା ଅଶୁଚି ଆତ୍ମାକୁ ମତେ ପ୍ରଥମେ ତୁମେ ଦେଖାଅ। ପ୍ରଭୁ ଆପଣଙ୍କ ଚକ୍ଷୁରେ ଧୀରେ ଧୀରେ ଲୋକମାନଙ୍କ ପାଖରେ ଥିବା ଅଶୁଚି ଆତ୍ମାକୁ ଦେଖେଇବାଟା ଆରମ୍ଭ କରିବେ। ଅଶୁଚି ଆତ୍ମା ଯେତେବେଳେ ଆପଣମାନେ ଦେଖିପାରିବେ, ସେଇ ସମୟରେ ପଏଣ୍ଟ ଆଉଟ ମାନେ ସେଠି ପ୍ରଭୁ ଯୀଶୁ କହିଲେ କି ମୁଁ ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଶକ୍ତିରେ ଏବଂ ଆପଣା ଅଙ୍ଗୁଳିରେ କଣ କରେ? ଦୁଷ୍ଟ ଆତ୍ମାକୁ ବାହାର କରେ। ଅଙ୍ଗୁଳିରେ ଯେମିତି ଗୋଟେ ଜାଗାରେ ପଏଣ୍ଟ ଆଉଟ କରିବାର ଅଛି, ପଏଣ୍ଟ ଆଉଟ କରିବାର ଅଛି। ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ କଣ କରିବ? ପଏଣ୍ଟ ଆଉଟ କରିବ। ମାନେ ପ୍ରପର ଜାଗାରେ କୋଉଠି ଦୁଷ୍ଟ ଆତ୍ମା ଅଛି ଆପଣ ଦେଖିପାରିବେ ଏବଂ ପଏଣ୍ଟ ଆଉଟ କରିପାରିବେ, ଅଙ୍ଗୁଳି ଦେଖେଇ ପାରିବେ, ହଁ, ଏଇ ଜାଗାରେ ଏଇଟା ଅଛି। ଆଉ ପରମେଶ୍ୱର ଆପଣଙ୍କୁ ଯେତେବେଳେ ଦେଖେଇବେ, ଆପଣ ଠିକ ଜାଗାକୁ ଲକ୍ଷ୍ୟ ରଖିକରି ସେଇଠୁ ଆପଣ ଦୁଷ୍ଟ ଆତ୍ମାକୁ ଆପଣ କାଢି ପାରିବେ। ଆସନ୍ତୁ ଆମେ ଦେଖିବା ଗୋଟେ ଦୁଇଟା ବାକ୍ୟ। ମାଥିଉ ପୁସ୍ତକ ତାର 12 ପର୍ବ 26, 27, 28 ପଦକୁ ଆମେ ପଢିବା।
ଆଉ ଶୈତାନ ଯଦି ଶୈତାନକୁ ଛାଡାଏ, ତାହେଲେ ସେ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିଲାଣି, ତେବେ ତାହାର ରାଜ୍ୟ କି ପ୍ରକାରେ ସ୍ଥିର ହୋଇ ରହିବ? ମୁଁ ଯେ ବାଲବିଜୁଲର ସାହାଯ୍ୟରେ ଭୂତ ଛଡାଏ, ତେବେ ତୁମମାନଙ୍କର ପୁତ୍ରମାନେ ସେମାନଙ୍କୁ ଛଡାନ୍ତି, ଏଣୁ ସେମାନେ ତୁମର ବିଚାରକର୍ତ୍ତା ହେବେ। କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲାଣି।
ପଢନ୍ତୁ, ପଢନ୍ତୁ, ଆଉ ଟିକେ ତଳକୁ ପଢନ୍ତୁ।
ଅବା କେହି ପ୍ରଥମେ ବଳବାନ ଲୋକଙ୍କୁ ନ ବାନ୍ଧିଲେ କି ପ୍ରକାରେ ତାହା ଗୃହରେ ପ୍ରବେଶ କରି ତାହାର ଅସ୍ତ୍ରଶସ୍ତ୍ର ସବୁ ହରଣ କରିପାରେ? ତାହାକୁ ଆଗେ ବାନ୍ଧିଲେ ସିନା ତାହାର ଗୃହ ଲୁଣ୍ଠନ କରିବ। ଯେ ମୋହର ସପକ୍ଷ ନୁହେଁ, ସେ ମୋହର ବିପକ୍ଷ। ପୁଣି ଯେ ମୋହର ସହିତ ସଂଗ୍ରହ କରେ ନାହିଁ, ସେ ଛିନ୍ନ ଭିନ୍ନ କରି ପକାଏ। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ। ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାଙ୍କୁ କ୍ଷମା ଦିଆଯିବ। ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପର ଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ।
ତ 29, 29, 29, 28 ଆଉ 29 ପଦକୁ ଆଉ ଥରେ ପଢି ଦିଅନ୍ତୁ, 28 ଏବଂ 29 ପଦକୁ।
କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲାଣି। ଅବା କେହି ପ୍ରଥମ ବଳବାନ ଲୋକଙ୍କୁ ନ ବାନ୍ଧିଲେ କି ପ୍ରକାରେ ତାହା ଗୃହରେ ପ୍ରବେଶ କରି ତାହାର ଅସ୍ତ୍ରଶସ୍ତ୍ର ସବୁ ହରଣ କରିପାରେ? ତାହାକୁ ଆଗେ ତାହାର ଲୁଣ୍ଠନ କରିବ।
ହାଲେଲୁୟା। ବାସ୍। ହଁ, ତାର ଗୃହକୁ ଲୁଣ୍ଠନ କରିବ। ପ୍ରଥମେ ଆମେ ବଳବାନକୁ ବାନ୍ଧିବାର ଅଛି। ଆଉ ଆପଣମାନେ ଭଲ କରି ଜାଣିଛନ୍ତି, ଆପଣମାନେ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି। ମୋର ପ୍ରିୟ ପରମେଶ୍ୱରଙ୍କ ଦାସ ଏବଂ ଦାସୀ ମାନେ, ପରମେଶ୍ୱର ଆପଣଙ୍କୁ ଏ ବାକ୍ୟ ଦ୍ଵାରା ଆଶୀର୍ବାଦ କରନ୍ତୁ କି ଆମେ କଣ କରିବାର ଅଛି ବୋଇଲେ ପ୍ରଥମେ ସେଇ ବଳବାନକୁ ବାନ୍ଧିବାର ଅଛି। ବଳବାନକୁ ବାନ୍ଧିବାକୁ ହେଲେ ଆମେ ସ୍ପଷ୍ଟ ଭାବରେ ବଳବାନକୁ ଦେଖିବାର ଅଛି ଏବଂ ବଳବାନର ବିରୁଦ୍ଧରେ ଆମମାନେ କଣ କରିବାର ଅଛି? ନିଜର ବଳ ଆହୁରି ଅତ୍ୟଧିକ ବଳ କରିବାର ଅଛି। ଆମେ ଅତ୍ୟଧିକ ବଳବାନ ହେଲେ ହିଁ ବଳବାନକୁ ଆମେ ବାନ୍ଧି ପାରିବା।
ଅତ୍ୟଧିକ ବଳବାନ ହେବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କୁ ବଳବାନ କରେ। ଯେପରି ଏଫିସୀୟ ପୁସ୍ତକରେ ପାଉଲ ତାର 6ର 12 ପଦରେ କହନ୍ତି କି ଈଶ୍ୱରଙ୍କ ଶକ୍ତିରେ ତୁମେ ବଳବାନ ହୁଅ। ଈଶ୍ୱରଙ୍କ ଶକ୍ତିରେ ବଳବାନ ହେବାର ଅର୍ଥ ହଉଛି କି ଆମେ ଯେତେବେଳେ ଦୁଷ୍ଟାତ୍ମାକୁ ପ୍ରଥମେ ପ୍ରଥମେ ଛଡେଇବା ନିମନ୍ତେ ପ୍ରାର୍ଥନା ମାନେ ଚେଷ୍ଟା କରିବା, ସେଇ ସମୟରେ ଦୁଷ୍ଟାତ୍ମା ମାନେ ବାହାରିବେ ନାହିଁ। ସେମାନେ କେବେ ହେଲେ ସେ ଗୃହକୁ ଛାଡିକରି ଯିବା ପାଇଁ ଚାହିଁବେ ନାହିଁ, ଯୋଉ ଗୃହରେ ସେମାନେ ଅଛନ୍ତି। ତେଣୁକରି ମୋର ପ୍ରିୟ ପରମେଶ୍ୱରଙ୍କ ଦାସ ଦାସୀ ମାନେ କଣ କରିବାର ଅଛି? ଈଶ୍ୱରଙ୍କ ବାକ୍ୟକୁ, ସେଇ ବାକ୍ୟକୁ ନେଇକରି ନିରନ୍ତର ପ୍ରାର୍ଥନା କରିବାର ଅଛି ଏବଂ ପୁନର୍ବାର ଦୁଷ୍ଟାତ୍ମା ଛଡେଇବା ନିମନ୍ତେ ଆଗକୁ ଯିବାର ଅଛି। କର୍ମ ଦ୍ଵାରା ବିଶ୍ୱାସ ଜୀବିତ ହେଇଥାଏ। ଆପଣ ଯେତିକି କାର୍ଯ୍ୟ କରିବେ, ସେତିକି ଆପଣଙ୍କର ବିଶ୍ୱାସ ଜୀବିତ ହେବ। ଆପଣ ଆଗକୁ ଆଗକୁ ବଢିବେ, ଧୀରେ ଧୀରେ ଦୁଷ୍ଟାତ୍ମା ଗଣ ଆପଣଙ୍କର ହସ୍ତ ଦ୍ଵାରା ସେମାନେ ଚାଲିଯିବେ। ଦୁଷ୍ଟାତ୍ମା ଯେତେବେଳେ ଚାଲିଯିବେ, ଆପଣ ସେ ଘର ଭିତରକୁ ଯାଇକରି ଯୋଉ ସମସ୍ତ ଶୟତାନ ଲୁଣ୍ଠନ କରି ନେଇଥିଲା, ସେଇ ଶୟତାନ ଠାରୁ ଆପଣ କଣ କରିବେ? ପୁନର୍ବାର ଲୁଣ୍ଠନ କରିବେ। ହାଲେଲୁୟା। ଆପଣଙ୍କୁ ପରମେଶ୍ୱର ଗୁପ୍ତ ଧନ ଦେବେ। ହାଲେଲୁୟା। କାରଣ ସେଠି ଲେଖା ହେଇଛି, ସ୍ୱର୍ଗ ରାଜ୍ୟରେ ଗୁପ୍ତ ହେଇଥିବା ମାନେ ଧନ ଅଟେ। ସ୍ୱର୍ଗ ରାଜ୍ୟରେ ଗୁପ୍ତର ଧନ ଅଛି। ଆପଣ ମାନେ ନିଜେ ମଧ୍ୟ ସେ ଧନର ଅଧିକାରୀ ହେବେ ଏବଂ ଯୋଉ ବିଶ୍ୱାସୀ ମାନଙ୍କୁ ଲୁଣ୍ଠନ କରୁଥିଲା, ସେଇ ବିଶ୍ୱାସୀ ମାନଙ୍କ ଠାରୁ ଶୟତାନ ଠାରୁ ଛଡେଇ କରି ସେଇ ବିଶ୍ୱାସୀକୁ ଆପଣ ମାନେ କଣ କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାକାରୀ କରିବେ। ପାଉଲ କହୁଅଛନ୍ତି, ମତେ ଅନ୍ୟ ଜାତି ନିମନ୍ତେ ପରମେଶ୍ୱର କଣ କରିଛନ୍ତି? ପ୍ରେରିତର ଅଧିକାର କରିଅଛନ୍ତି, ମାନେ ପ୍ରେରିତ ପଦ ଦେଇଅଛନ୍ତି। ଅନ୍ୟ ଜାତି ଯେପରି ଯୀଶୁଙ୍କର ଆଜ୍ଞାବହ ହେବେ, ସେଥିପାଇଁ ପରମେଶ୍ୱର ମତେ ଡାକିଛନ୍ତି। କେତେ ସୌଭାଗ୍ୟର ସେବା ମାନେ ସେବା କାର୍ଯ୍ୟ ଅଟେ, ଆପଣ ଚିନ୍ତା କରନ୍ତୁ। ପରମେଶ୍ୱର ଯେପରି ଆବ୍ରାହମକୁ ଡାକିଲେ ଏବଂ କହିଲେ, ଆମେ ଯୋଉ ଦେଶ ଦେଖେଇବା, ସେଇ ଦେଶରେ ତୁମେ ବାସ କର। ଏବେ ପ୍ରଭୁ ଆମକୁ ସ୍ୱର୍ଗ ଦେଖେଇଛନ୍ତି, ଆମେ ସ୍ୱର୍ଗରେ ବାସ କରିବାର ଅଛି। ହାଲେଲୁୟା। ସ୍ୱର୍ଗରେ ବାସ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଅଧିକାର ଦେଇଛନ୍ତି। ସ୍ୱର୍ଗର ମାନେ ପ୍ରଜା ନୁହେଁ, ଶିକ୍ଷକ ହେବା ପାଇଁ। ଆମମାନଙ୍କୁ ପ୍ରଜା ପାଇଁ ନୁହେଁ, ଶିକ୍ଷକ ହେବା ପାଇଁ, ପାଳକ ହେବା ପାଇଁ, ପ୍ରଚାରକ ହେବା ପାଇଁ, ମାନେ ସୁସମାଚାରକ ହେବା ପାଇଁ ଏବଂ ପ୍ରେରିତ ପଦର ଅଧିକାର ଦେଇଅଛନ୍ତି, ମାନେ ପ୍ରେରିତ ପଦର ଅଧିକାରୀ ହେବା ପାଇଁ ଏବଂ ଭବିଷ୍ୟବକ୍ତା ହେବା ପାଇଁ। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁ ଆପଣମାନଙ୍କୁ ଏ ସୁନ୍ଦର ସେବା କାର୍ଯ୍ୟ ଦେଇଅଛନ୍ତି, ମୁଁ ଧନ୍ୟବାଦୀ ଅଟେ। ମତେ ମଧ୍ୟ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦଉଛି। ପ୍ରଭୁ ମତେ ଯୋଉ ସେବା କାର୍ଯ୍ୟ ଦେଇଅଛନ୍ତି, ସେଇ ସେବାରେ ମୁଁ ଆଗକୁ ଆଗକୁ ବଢୁଅଛି। ପ୍ରଭୁଙ୍କ ନାମର ମହିମା ହେଉ କି ପ୍ରଭୁ ମୋ ପାଇଁ, ମୋର ଜୀବନ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏକ ମାନେ ପ୍ରେରିତିକ ସେବା କାର୍ଯ୍ୟ ଦେଇଅଛନ୍ତି। ମୁଁ ବ୍ରହ୍ମପୁରରେ ସେବା କାର୍ଯ୍ୟ କରେ। ମୋ ପାଖରେ ଏକ ଛୋଟିଆ ମଣ୍ଡଳୀ ଅଛି। ଆପଣମାନେ ମୋ ପାଇଁ ପ୍ରାର୍ଥନା କରିବେ। ଦ୍ୱିତୀୟ ବିଷୟ, ମୁଁ ଯୋଉ ସେବା କାର୍ଯ୍ୟକୁ ପାଇଛି, ତାହା ଭାରତ ବର୍ଷର ସ୍ଥାନ ସ୍ଥାନ ଯାଇକି ମୁଁ ସେ ସେବା କାର୍ଯ୍ୟକୁ କରୁଅଛି। ମୋ ପାଇଁ ପ୍ରାର୍ଥନା କରିବେ, ଯେପରିକି ଏ ସେବା କାର୍ଯ୍ୟ ମୁଁ ଉତ୍ତମ ଭାବରେ କରିକରି ପ୍ରଭୁଙ୍କର ଆଗମନ ସମୟରେ ପ୍ରଭୁଙ୍କ ନିକଟରେ ମୁଁ ଉପସ୍ଥାପନ କରିପାରେ। ପ୍ରଭୁଙ୍କର ମହିମା। ଆମେନ୍। ବୋଧେ ଆମର ସମୟ ସମ୍ପୂର୍ଣ୍ଣ ହେଇଅଛି, ଅଧା ଘଣ୍ଟା ଥିଲା ବୋଧେ, ଏବଂ ବର୍ତ୍ତମାନ 6ଟା ହେଇଅଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.
Praise the Lord.
Praise the Lord.
ଧନ୍ୟବାଦ ସାର୍। ଆଜି ପ୍ରାତଃକାଳ।